ଆଜି ଆମେ ଦେଖିବା ମୌଳିକ ଉତ୍ପାଦୀକରଣ ସହିତ ଜଡ଼ିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ। ମିଥ୍ୟା ଧାରଣା 1, କେଉଁ ଗୁଣନୀୟକ ପ୍ରବାହ ବା ଫ୍ୟାକ୍ଟର ଟ୍ରି 30ର ମୌଳିକ ଉତ୍ପାଦୀକରଣ ଅର୍ଥାତ୍ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ସଠିକ୍ ପ୍ରକାରରେ ବ୍ୟକ୍ତ କରୁଛି। ଅନେକ ସମୟରେ ଗୁଣନୀୟକ ପ୍ରବାହ ବ୍ୟକ୍ତ କରିବା ସମୟରେ ଯୋଡ଼ିକୁ ଖୋଜିବା ପାଇଁ ଯୋଗ ପ୍ରକ୍ରିୟାର ପ୍ରୟୋଗ କରାଯାଏ। ଯେପରି ବିକଳ୍ପ 1ରେ 10 ଏବଂ 20ର ଯୋଗଫଳ 30 ଅଟେ। ଏହିପରି ଭାବରେ 5 ଏବଂ 5ର ଯୋଗଫଳ 10 ଅଟେ। ଗୁଣନୀୟକ ପ୍ରବାହକୁ ଏପରି ଭାବରେ ବ୍ୟକ୍ତ କରିବା ଭୁଲ ଅଟେ। ସଠିକ୍ ଧାରଣା ହେଉଛି ଯେ କୌଣସି ସଂଖ୍ୟା ପାଇଁ ଏପରି ସଂଖ୍ୟାଗୁଡ଼ିକ ଖୋଜାଯାଏ ଯାହାର ଗୁଣନର ପରିଣାମ ସେହି ସଂଖ୍ୟା ହିଁ ହୋଇଥାଏ। ଏହି ଧାରଣା ଦ୍ୱାରା ବିକଳ୍ପ 2 ସଠିକ୍ ଉତ୍ତର ଅଟେ। ଅନେକ ଥର ସଂଖ୍ୟା 1କୁ ମଧ୍ୟ ଗୁଣନୀୟକ ପ୍ରବାହରେ ଅନ୍ତର୍ଭୁକ୍ତ କରିଦିଆଯାଏ। ଏହା ବୁଝିବା ଆବଶ୍ୟକ ଯେ ଗୁଣନୀୟକ ପ୍ରବାହ ମୌଳିକ ଗୁଣନୀୟକଗୁଡ଼ିକୁ ପ୍ରାପ୍ତ କରିବା ପାଇଁ ତିଆରି କରାଯାଏ। 1 ନା ମୌଳିକ ସଂଖ୍ୟା ଅଟେ ନା ଯୌଗିକ ସଂଖ୍ୟା ଅଟେ, ତେଣୁ ବିକଳ୍ପ 3 ମଧ୍ୟ ଭୁଲ ଉତ୍ତର ଅଟେ। ଏବେ ଆସ ମୌଳିକ ଉତ୍ପାଦୀକରଣ ସହିତ ଜଡ଼ିତ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ ଜାଣିବା। ଅନେକ ସମୟରେ ଉତ୍ପାଦୀକରଣ ଏବଂ ମୌଳିକ ଉତ୍ପାଦୀକରଣକୁ ଏକାଭଳି ଭାବି ନିଆଯାଏ। ଉଦାହରଣ ସ୍ୱରୂପ, ଯଦି କୁହାଯାଏ ଯେ 18ର ମୌଳିକ ଗୁଣନୀୟକ ପ୍ରାପ୍ତ କର, ତେବେ ଏଥିପାଇଁ ଉତ୍ତର ଦିଆଯାଏ 1, 2, 3, 6, 9 ଏବଂ 18। ଏହି ପ୍ରକାରେ ଯଦି ପ୍ରଶ୍ନ କରାଯାଏ ଯେ 18ର ଗୁଣନୀୟକ କେଉଁଗୁଡ଼ିକ ଅଟେ, ତେବେ ଏହା ପ୍ରାପ୍ତ କରିବାକୁ 18ର ମୌଳିକ ଉତ୍ପାଦୀକରଣ କରାଯାଏ ଏବଂ ଉତ୍ତର ଦିଆଯାଏ 2, 3, 3। ସଠିକ୍ ଧାରଣା କରିବା ପାଇଁ ଉତ୍ପାଦୀକରଣ ଏବଂ ମୌଳିକ ଉତ୍ପାଦୀକରଣ ମଧ୍ୟରେ ପାର୍ଥକ୍ୟକୁ ବୁଝିବା ଆବଶ୍ୟକ ଅଟେ। ଉତ୍ପାଦୀକରଣ ଦ୍ୱାରା ପ୍ରାପ୍ତ ହେଉଥିବା ଗୁଣନୀୟକ ମୌଳିକ ଏବଂ ଯୌଗିକ ଉଭୟ ହୋଇପାରେ, କିନ୍ତୁ ମୌଳିକ ଉତ୍ପାଦୀକରଣ ଦ୍ୱାରା କେବଳ ଏପରି ଗୁଣନୀୟକ ପ୍ରାପ୍ତ ହୁଏ ଯାହା କେବଳ ମୌଳିକ ହୋଇଥାଏ। ଆଜି ଆମେ ଜାଣିଲେ ମୌଳିକ ଉତ୍ପାଦୀକରଣ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ।